ତେବେ ବେଣୁ ବାବା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ସହିତ ଦେଖା ହେଇଥିଲା ଆମର ଖଣ୍ଡଗିରିରେ।
ଆଜ୍ଞା।
ଖଣ୍ଡଗିରିରେ ଆମ ଟିମ୍ ବି ଆପଣଙ୍କୁ ଫଲୋ କରୁଥିଲା। ଆପଣ ମାନେ ଯେତେବେଳେ ସକାଳ ପାଇଯାଏ ସେତେବେଳେ ଆପଣଙ୍କ ରୂପ ଗୋଟିଏ, 12ଟାରୁ 5ଟା ପର୍ଯ୍ୟନ୍ତ ଆପଣଙ୍କ ରୂପ ଆଉ ଗୋଟିଏ।
ଚେଞ୍ଜ ହୁଏ।
କ'ଣ ମାନେ ସେଇଟା ପୁଣି କ'ଣ?
ମୁଁ ଆଜ୍ଞା ଜାଣିପାରେ ନାହିଁ।
ଆପଣ ଆମେ ଆପଣଙ୍କୁ ଫଲୋ କରି କରି ଯାଇଥିଲୁ ସେ ଯେଉଁ ଆକାଶ ଗଙ୍ଗା ପର୍ଯ୍ୟନ୍ତ।
ଏଇଠି ବି ଆପଣଙ୍କର
ସେତେବେଳକୁ ପାଖାପାଖି ରାତି ବୋଧେ ହେଇଥିଲା 3ଟା ଖଣ୍ଡେ।
ନାଇଁ, ମତେ
ତ ଆପଣ ସେଠୁ ପୁରା ଅନ୍ତର୍ଧାନ।
ମୁଁ ହେଉଛି ଅବତାର ପୁରୁଷ, ଅବତାର ହଉଥିବି। ଏଠୁ ଆପଣଙ୍କର ଧର କିଛି ବାଟ ପଳେଇଗଲି, ସେଠି ଏ ଗାମୁଛା ଫାମୁଛା ଲୁଗା ଥୋଇଦେଇକି ଯାହା ପଡ଼ିଥିବ ପିନ୍ଧିକି ପୁଣି ଅଭିନୟ କରେ। ସେ ପ୍ରଭୁ ମୋତେ ଗୋଡ଼ାନ୍ତି।
ଅଭିନୟ କୋଉଥିପାଇଁ?
ଅଭିନୟ ସେ ପ୍ରଭୁ କରନ୍ତି, ମୁଁ ଜାଣିପାରେ ନାହିଁ। ମୁଁ ତ ପାଇବା ପାଗଳଟା ଆପଣ ଜାଣିଥିବେ। ମୁଁ ସିଏ, ତେଣୁ ମୁଁ ଜାଣିପାରେ।
ଆମେ କିଛି ସେଠି ଲୋକମାନଙ୍କୁ ପଚାରିଲୁ, ଯେଉଁମାନେ ଆପଣଙ୍କ ସହିତ ଟିକେ ମିଶାମିଶି କରୁଥିଲେ।
ଆଜ୍ଞା।
ସେମାନଙ୍କର ବି କହିବା କଥା ଯେ କି ରାତି 2:30ରୁ 5ଟା ପର୍ଯ୍ୟନ୍ତ ଆପଣ ଗାୟବ ରୁହନ୍ତି।
ଆଜ୍ଞା।
ଆପଣ ଯାଆନ୍ତି କୁଆଡ଼େ?
ଯୁଆଡ଼େ ଠାକୁର ଡାକନ୍ତି।
ନା, କୁଆଡ଼େ ଯାଆନ୍ତି?
ସେ ଉପରକୁ ପଳେଇଯାଏ।
ଉପରକୁ ମାନେ କୋଉଠିକି?
ଯୋଉଠି ଆପଣଙ୍କର ଦେବସଭା।
ସେଠି କାହିଁ ଯାଆନ୍ତି?
ସେ ଡାକନ୍ତି ଦେବତା।
ରାତିରେ ସେଠି ତ ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନାହିଁ।
ସେମିତି ଅନ୍ଧାରେ ବୁଲେ।
ତ ଅନ୍ଧାରେ ବୁଲେ ଆପଣ ଡର ଲାଗେନି ଆପଣ?
ଡର କାହିଁ ଲାଗିବ? ଲୋକ ଚାରିଆଡ଼େ।
ଟିକେ ଟିକେ ଅନ୍ଧାର ଦେଖା ବି ଯାଏ ନା? ଟିକେ ଜହ୍ନ ଆଲୁଅ ପଡ଼ିଲେ ଦେଖାଯିବ।
ନା, କିଛି ନାହିଁ। ଶୁଣନ୍ତୁ, ଅନ୍ଧାରରେ ଠାକୁର ନେଇଯିବେ। ଆପଣ ଜାଣିଥିବେ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ପାଗଳା ହେଲି, ମୁଁ ମଶାଣିରେ ସବୁଦିନ ରାତିରେ 1ଟା ବେଳକୁ ସୁଦ୍ଧା ପଳେଇଯାଏ। ମୁଁ ଚାରା ରହେନି, ମୁଁ ପଳେଇଯାଏ।
ମଶାଣିରେ?
ମଶାଣି, ସବୁ ମଶାଣି।
ମଶାଣି କାହିଁକି ଯାଆନ୍ତି?
କି ନେଇଯାଆନ୍ତି, ମଶାଣି ଚଣ୍ଡୀ ନେଇଯାଆନ୍ତି, ମୋତେ ଘରୁ ଉଠେଇକି ନେଇଯାଆନ୍ତି।
କ'ଣ ପୁଣି ଦେଖାନ୍ତି କ'ଣ ଆପଣ? ସେ ଯୋଉ ମଶାଣି ଚଣ୍ଡୀ ଯୋଉ ନେଇକି ଯାଆନ୍ତି, ଆପଣ ଜାଣିପାରନ୍ତି ଆପଣ କୁଆଡ଼େ ଯାଉଛନ୍ତି?
ନା, ମୁଁ ସେଇଠୁ ସେଇ ରାତିରେ ମୋତେ ଶୋଇକି ପୁଣି ସେଠୁ ସକାଳୁ ଦେଖିବି, ଇରେ ଏଠି କେମିତି ଆଇଲି ମୁଁ? ସକାଳୁ ପୁଣି ଚାଲି ଚାଲି ଆସିଲି।
ପୁଣି ମଶାଣି କ'ଣ ହେଲା କ'ଣ? ମାନେ ମଶାଣି କ'ଣ?
ମଶାଣି ମୋତେ ତ ଦେଖା ଦିଅନ୍ତି ନା, ଦେଖ ଶରୀରରେ ଆସି ପଶିକି ମୋତେ ନେଇଯାଆନ୍ତି, ଠିକ୍ ମୋତେ ଆବିର୍ଭାବ ହେଇଯାଆନ୍ତି।
ମଶାଣିରେ କ'ଣ ହୁଏ ପୁଣି?
ମଶାଣି ଯାଇକି ତ ମୁଁ ଶୁଏ, ଆଉ ବହୁତ ମଶାଣି ଶୋଇଛି।
ସେଠି ମଶାଣି ସେଠି ଶୁଅନ୍ତି?
ଯୋଉ ମଶାଣି ସେ ନେବେ।
ଡର ଯୋଉ ମଶାଣି ସେ ନେବେ?
ମୋତେ ଡର ଲାଗେ ଆଜ୍ଞା, ମୁଁ ତ ଜାଣିପାରେନି ଆଉ।
କୋଉ କୋଉ ମଶାଣି ଆପଣ ସବୁ ଯାଇଛନ୍ତି?
ମୁଁ ଆପଣଙ୍କର କେନ୍ଦାଳରେ ଗୋଟେ ମଶାଣି ଅଛି।
କେନ୍ଦାଳ ମଶାଣି, ହଁ, ବଡ଼।
ଆପଣଙ୍କ ଗୁଆଳିପୁର ଗୋଟେ
ଗୁଆଳିପୁର ମଶାଣି।
ମଶାଣି ଅଛି। ଏମିତି ଇଏ ଆପଣଙ୍କର ଶିଉଳିରେ ଗୋଟେ ଅଛି।
ହୁଁ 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 ଏପଟେ 22 ମୌଜା ଯୋଉ ମଶାଣି ସେପଟେ ଯାଆନ୍ତି।
ଯୋଉଠି ଏପଟେ 22 ମୌଜା ଅଛି। ତାପରେ ଇଏ ଯୋଉ ଆପଣଙ୍କର ଭଗବତୀ କତିରେ ଗୋଟେ ଦିନେ ମୁଁ ଯାଇଥିଲି, ସେଠି ଶୋଇଥିଲି ସେ ଛକରେ।
ଭଗବତୀ ପାଖରେ ଅଛି।
ସେଠି ଭଗବତୀ ଡାକିଲେ ଆ ବୋଲି। ମୁଁ ଗଲା ବେଳକୁ ସେଇଠୁ ସେତେବେଳେ ଆମ୍ବ ହେଇଥାଏ, ସେ ଦୁଲ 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 ଆମ୍ବ ଗୁଡ଼ା ପଇଲା, ମୁଁ ସେ ଆଜବେଷ୍ଟ ପଇଲା, ମୁଁ ଡରିକି ଆସି ସେଠୁ ସେ ପୁରୁଣା ହାଟରେ ଶୋଇଲି। ସେଠୁ ସେଠି ବି ମୁଁ ଜାଣିପାରିଲି, ସେଠି ମୋତେ ଜଣା ପଡ଼ିଗଲା ଯେହେତୁ ମୋତେ ଠାକୁର ଏଠି ଆଜ୍ଞା ଦେଉନାହାନ୍ତି ଶୋଇବାକୁ। ମୁଁ ସେଠୁ ପଳେଇ ଆଇଲି ସେଠୁ। ଏକା ଥିଲି, କେହି ନଥିଲେ, ପଳେଇ ଆଇଲି।
ପଳେଇ ଆଇଲେ।
ଏମିତି ଧ୍ୟାନ କୁଟୀରେ ବି ଥିଲି ମାସେ।
ହୁଁ ହୁଁ ହୁଁ। ରାତି କେତେଟାରେ ଆପଣ ମଶାଣି ଚଣ୍ଡୀ ଉଠେଇକି ନେଇଯାଆନ୍ତି?
1, 1:30 ଏମିତି।
ଆଚ୍ଛା, ସେଠି ରାତି ସାରା ଆପଣ ସେଠି ରୁହନ୍ତି?
ହଁ, ନେଇଯାଆନ୍ତି। ମୁଁ ସେମିତି ଚାଲି ଚାଲି ରାତିରେ ଯାଏ ଆଉ।
ଆଚ୍ଛା, ସକାଳୁ ସେଠୁ ଆପଣଙ୍କ ଚେତା ଆସେ?
ଆପଣ ଦେଖୁନାହାନ୍ତି, ମୁଁ ଏବେ କନ୍ଦରପୁର ଯାଇଥିଲି। କନ୍ଦରପୁର 11ଟା ରାତିରେ ଆସିଲି। ଆସିଲା ଭିତରେ ସେ ରାସ୍ତାରେ ବର୍ଷା ହେଉଛି, ସେଠି ଜଣେ ଆକ୍ସିଡେଣ୍ଟ ହେଇକି ମରିଯାଇଥାଏ। ସେ ମୋତେ କହିଲା, ଏଇଠି ଶୋଇପଡ଼ୁନୁ। ମୁଁ କହିଲି, କାହିଁକି ଶୋଇବି? ମୁଁ ଜାଣିଛି ନା। ମୁଁ କହିଲି, ଇଏ କ'ଣ ଶୂନ୍ୟରୁ ଗୋଟା କଥା କହୁଛି, ଇଏ କିଏ କହୁଛି ନା, ଯଦି ଏଠି ନ ଶୋଇବୁ ତ ସାଇକେଲ ଭାଙ୍ଗିଦେବି।
ସେ କହିଲା ନା, ସେ କହିଲା ଏଇଠି ଶୋଇପଡ଼ୁନୁ, ଏଇଟା ଶୂନ୍ୟରୁ ଆସିଲା ଏଇଟା।
ଶୂନ୍ୟରୁ।
ଆଚ୍ଛା, ଲୋକ କିଏ ନଥିଲେ?
କେହି ନାହାନ୍ତି। ମୁଁ ଜାଣିଥିଲି ସେଠି ଗୋଟେ ଆକ୍ସିଡେଣ୍ଟ ଗୋଟେ ପିଲାଟେ ହେଇଥିଲା, ମରିଯାଇଥିଲା। ସେଇ ମୋତେ କଥାଟା ହେଉଛି ରଖୁଛି, କିଛି ଅସୁବିଧା କରିବ। ତେଣୁ ମୁଁ କହିଲି, ମୁଁ ଏଇଠି ଶୋଇବି ନା, ମୁଁ ଘରକୁ ପଳେଇବି।
ଏଇଠି ଶୋଉନୁ ନହେଲେ?
ସେ କହିଲା, ତୁ ଘରକୁ ଗଲେ ତୋ ସାଇକେଲ ଭାଙ୍ଗିଦେବି। ସେ ସାଇକେଲର ଚେନ୍ ଛିଣ୍ଡିଗଲା। ମୁଁ ବହୁ କଷ୍ଟରେ ଆସିକି 6ଟା ବେଳେ, ଭୋର 6ଟାରେ ପହଞ୍ଚିଲି। ବାଟ ଯାକ ପୁଲିସ ବି ମୋତେ ଧଇଲେ, କହିଲେ କୁଆଡ଼େ ଯାଇଥିଲ? ମୁଁ କହିଲି ଏମିତି ଏମିତି କଥା, ମୋର ସାଇକେଲ ଭାଙ୍ଗିଗଲା ଆଉ ମୁଁ ରାତିରେ କୋଉଠି ମୁଁ ଏ ବିରିଡ଼ି ପୁଲିସ ଧଇଲେ।
କୋଉ ପୋଲିସ ଧଇଲେ?
କହିଲେ କୁଆଡ଼େ ଯାଇଥିଲ ବାବା? ମୁଁ କହିଲି ଏମିତି
କନ୍ଦରପୁର କେମିତି କ'ଣ ଚଲେଇ ଚଲେଇକି ସାଇକେଲ ଗଡ଼ି ଗଡ଼ି?
ସେମିତି ଚାଲି ଚାଲି ଆଉଥିଲି ଆଉ। ହଁ, ବିରିଡ଼ିରେ ମୋତେ ଧଇଲେ ଆଉ।
ବିରିଡ଼ି ଧଇଲେ।
ରାତିରେ ଯୋଉ ଡ୍ୟୁଟି କରନ୍ତି ପୁଲିସ ମାନେ, ସେ କହିଲେ ବାବା କୁଆଡ଼େ ଯାଇଥିଲ, କ'ଣ? ମୁଁ କହିଲି ଏମିତି ଏମିତି କଥା, ମୁଁ କନ୍ଦରପୁର ଯାଇଥିଲି, ମୋ ସାଇକେଲଟା ଛିଣ୍ଡିଗଲା। ଆଉ ମୁଁ ଏମିତି ଚାଲି ଚାଲି ଯାଉଛି, ଆଉ କ'ଣ କରିବି, ଘରକୁ ଯାଉଛି ଆଉ। ନା, ହଉ ହଉ, ଯାଅ ଯାଅ। ତେଣୁ ଆଇଲି ଆଉ।
ଏଇ ଯୋଉ 22 ମୌଜା ଯୋଉ ଆମର ଯୋଉ ରହିଛି ବିଲୁଆଖାଇ ନଦୀ ପଠା, ସେଠିକୁ ଆପଣ ଯାଆନ୍ତି?
ହୁଁ, ଯାଏ।
ଆମର ଖବର ଅଛି।
ହୁଁ, ଯାଏ।
ସେଠି କାହିଁ ପୁଣି ଯାଆନ୍ତି?
ସେଠି ସବୁ ଠାକୁରଙ୍କର ଯୋଉ ଅଛି ଗୁପ୍ତ ଜିନିଷ ଗୁଡ଼ାକ।
ଠାକୁରଙ୍କର ଗୁପ୍ତ ଜିନିଷ ଅଛି, ରାତିରେ କାହିଁ ଯାଆନ୍ତି? ଦିନରେ ତ ଯାଇ ହବ, ରାତିରେ କାହିଁ ଯାଆନ୍ତି?
ଯେତେବେଳେ ନେବେ, ସେମିତି କିଛି ନାହିଁ, ଯେତେବେଳେ ଠାକୁର ନେବେ। ମୁଁ ଏମିତି ବସିଥିବି, ଧର ଖାଇ ବସିଥିବି, ପଳେଇବି, ସେ ଖାଇବା ଥୁଆ ହେଇଥିବ ମୋତେ।
ଚାଲିଲେ ଆସିଲେ।
ଚାଲିଲେ।
ଆସିଲେ ଚାଲିଲେ।
ଏଇଠି ବସିଥିବି ଯେ ଆପଣ ଯଦି କହିବେ।
ତାଙ୍କ କଥା ଯଦି ନ ମାନିବେ ପୁଣି କ'ଣ ହବ?
ନା, ମାନିବେ କ'ଣ, ସେ ତ ଆପଣଙ୍କ ଦେହରେ ଆବିର୍ଭାବ ହେଇଯିବ।
କରେଣ୍ଟ ପଳେଇ ଆସେ, ଆପଣ ଜାଣିପାରନ୍ତି।
କରେଣ୍ଟ ଆସିଯାଏ, ମୁଁ ଜାଣିପାରେନି।
ଆଚ୍ଛା, ତ ମୋତେ ତାହେଲେ ଗୋଟେ କଥା କୁହନ୍ତୁ, ସେ ଯେଉଁ ଖଣ୍ଡଗିରିରେ ଆପଣ ରାତି 2:30ରୁ 3ଟା ଯେଉଁ ଦେବସଭାକୁ ଯାଆନ୍ତି, ତାପରେ ପୁଣି ସେଠୁ ଉପରକୁ ପଳାନ୍ତି ଆକାଶଗଙ୍ଗାକୁ, ତାପରେ ଆମ ଟିମ୍ ଆପଣ ଖୋଜି ପାଇଲାନି।
ନାଇଁ, ପାଇବେ ନାହିଁ। ମୁଁ ଗୋଟେ ଜାଗାରେ ଆପଣ ଦେଖନ୍ତୁ,
ସେ ସମୟରେ ପୁଣି ମାନେ ଆପଣଙ୍କର ରୂପରଙ୍ଗ ପୁରା ବଦଳିଯାଏ।
ହଁ, ବଦଳିଯାଏ। ଆପଣ ଯଦି ମୋତେ ଖସିଗଲି, ମୁଁ ଅନ୍ୟ ରୂପ ପୁଣି ଦୁଶିବ।
ଅନ୍ୟ ରୂପ ମାନେ?
ଅନ୍ୟ ରୂପ ହେଇଯାଇଥିବି।
ନା, ସେମାନେ ପାଇଲେ ତ ନାହିଁ, ଅନ୍ୟ ରୂପ
ପାଇବେ ନାହିଁ ନା ତ, ଯଦି ପାଇବେ ଅନ୍ୟ ରୂପ ହେଇକି କୋଉଠି ବସିଥିବି, ଉଠୁଥିବି, ପୁଣି ମାୟା କରୁଥିବି।
ଆଚ୍ଛା।
ମୁଁ ଜାଣିପାରେନି, ଠାକୁର ମୋ ଦେହରେ ରହିକି ମାୟା କରନ୍ତି ଆଜ୍ଞା। ମୁଁ ଆଜିକି 20 ବର୍ଷ ହେଲା ଏମିତି ହେଉଛି।
ଆଚ୍ଛା, ଆଉ ଗୋଟେ କଥା ମୋତେ ତାହେଲେ କୁହନ୍ତୁ, ସେ ଯେଉଁ ଦେବସଭା ଉପରକୁ ଆପଣ ଯାଇଥିଲେ, ସେଠି କାଳେ ଲାଇଟ୍ ଦେଖାଯାଏ ରାତିରେ? ଦେଖିଛନ୍ତି ଆପଣ? ଶୁଣିଛି ମୁଁ ତ କେବେ ଦେଖିନି।
ନାଇଁ, ଲାଇଟ୍ ମୁଁ ଦେଖି ନାହିଁ। ମୁଁ ତ ଜାଣିଛି ଦେବସଭା ସେଠି ଉପରେ ଅଛି ବୋଲି। ଏଇ ଏଥରକ ଦେଖିବେ ଆପଣ, ସେଠି ହେଉଛି ସଭା ହବ।
ଆପଣ ଲାଇଟ୍ ଦେଖିନାହାନ୍ତି କେବେ?
ରାସ ହବ। ନାଇଁ।
ଆଚ୍ଛା।
ରାସ ହବାର ଅଛି। ମୋତେ ବି ନିମନ୍ତ୍ରଣ ଦେଇଛନ୍ତି ନେମାଳର। ଯେହେତୁ ଏ ବର୍ଷ ବହୁତ ଚମତ୍କାର ଖଣ୍ଡଗିରିରେ ହବ, ବହୁତ ଭକ୍ତମାନେ ବହୁତ ବଡ଼ ପ୍ରକାର ଲୀଳା କରିବେ। ଖଣ୍ଡଗିରି ହେଲା ମୂଳ ସ୍ଥାନ ମାଳିକା ଅନୁସାରେ, ତେଣୁ ସେଠି ତ ହେଉଛି ହବ। ତେଣୁ ବହୁତ ଆଡ଼ୁ ଭକ୍ତ ଆସିକି ତାଙ୍କ ଲୀଳା ଖେଳା କରିବେ।
ଆଚ୍ଛା, ଏପଟେ ଆପଣ ଯେଉଁ ଯାଉଥିଲେ ଥରେ ଆପଣଙ୍କ ଘରକୁ, ଆପଣଙ୍କୁ ଗୋଟେ ଶକ୍ତି କିଏ ଦଳଗାଡ଼ିଆକୁ ପକେଇଦେଲା?
ସେ ମହାପୁରୁଷଙ୍କ କତିରେ।
ସେ ପୁଣି କ'ଣ ହେଇଥିଲା? ମହାପୁରୁଷ ଯୋଉ ଆମର ଯଶବନ୍ତ ଦାସଙ୍କ ଗାଦି ତା ପାଖରେ।
ଶୈତାନଟା ବସିଥିଲା, ଶୈତାନଟା ବସିଥିଲା, ମୁଁ ଜାଣିନାହିଁ। ମୁଁ ତାଙ୍କ ନାଙ୍ଗୁର ଏମିତି ଅଛି, ମୁଁ ଅନ୍ଧାର ଟିକେ ଅଛି, ମୁଁ ଚଢ଼ିଗଲି। ଚଢ଼ିଗଲା ପରେ ସେ ହାତ ମାଡ଼ି ବସିଲା, ଗୋଟେ ଦଳଗାଡ଼ିଆ ଫୋପାଡ଼ି ଦେଲା।
ଶୈତାନର ଲାଙ୍ଗୁଡ଼ ଥାଏ?
ହଁ, ହନୁମାନ ଭଳିଆ ସେଟା।
ଆଚ୍ଛା, ହନୁମାନ ଭଳିଆ।
ଏତେ ମୋଟା ନାଙ୍ଗୁର।
ମଣିଷ ଭଳିଆ?
6 ଫୁଟ।
6 foot height.
ମୁଁ ଜାଣିନାହିଁ, ମୁଁ ତ ଭେଟଣା ହେଇଯାଇଥାନ୍ତି। ତେଣୁ ଓଢ଼ଣ ଷଷ୍ଠୀ ଦିନ ଥବ।
ଆପଣ ପୁରା ଦେଖିଛନ୍ତି?
ଓଢ଼ଣ ଷଷ୍ଠୀ ଦିନ ମୋ ଦେହରେ ମାନେ ମହାପୁରୁଷଙ୍କର କଳାଟା ରୁହେ।
ଆଚ୍ଛା।
ମୋ ଚାରା ରୁହେନି।
ତ ଆପଣ ଓଢ଼ଣ ଷଷ୍ଠୀ ଦିନ ଫେରୁଥିଲେ ନା କ'ଣ?
ହଁ।
ନା ପୂର୍ବ ଦିନ ନା?
ନାଇଁ, ଜଣଙ୍କ ଘରକୁ ଯାଇଥିଲି, ସେଠି ବୁଲୁଥିଲି। ସେ କହିଲା ଆସ ବାବା, ଆଜି ଆମ ଘର ଆଡ଼ୁ ଆସିବା।
ଆଚ୍ଛା।
ମୁଁ ସେଠି ବସିଥିଲି, ସେ ସେଠୁ ପଳେଇ ଆଇଲି, ଏକୁଟିଆ ପଳେଇ ଆଇଲି। ସେ 2 ଜଣ ବସିଛନ୍ତି, ମୁଁ ପଳେଇ ଆଇଲି। ଆସିଲା ଭିତରେ ସେ ଶୈତାନ ହାବୁଡ଼େ ପଡ଼ିଗଲି। ତେଣୁ ସେ ମୋତେ ହେଉଛି ଦଳ ଗାଡ଼ିଆ ପକେଇଦେଲା। ସେତେବେଳେ ଶୀତ ବେଳ, ଆଉ ମୋତେ 20 ଥର ଖଣ୍ଡେ ପକେଇଦେଲା। ମୁଁ ଯେମିତି ଉଠିକି ସେ ଦଳ ଗାଡ଼ିଆରୁ ଆସୁଥାଏ, ପୁଣି ଏମିତି ହାତ ଦେଖି ଦେଉଥାଏ, ପୁଣି ଯାଇକି ଦୁଲକିନି ପଡ଼ୁଥାଏ ଉଠିକି। ଏମିତି ହେଲା ଭିତରେ ସେଇଠୁ ଗୋଟେ ଲୋକଟେ ଆସିଲା, ସେ କୁଆଡ଼େ ଯାଇଥିଲା କୁନିଆ ବାବା ବୋଲି। ସେ ସେଇଠୁ କହିଲା କିଏ ବେ? ମୁଁ କହିଲି ମୁଁ ବେନୁ ବାବା। ନା କ'ଣ ଏଇଠି କରୁଛୁ? ମୁଁ କହିଲି ଆରେ ଏଇଠି କିଏ ଗୋଟେ ଠେଲିକି ଫୋପାଡ଼ି ଦେଲା, ମୋତେ ଛାଡ଼ୁନାହିଁ, ଟିକେ ମୋତେ ଧରି ଧରି ଧରି। ସେଇଠୁ ସିଏ ଆଇଲା।
ଠେଲି ଫୋପାଡ଼ି ଦେଲା ମାନେ କ'ଣ, ପୁରା ଉଠେଇକି ଫୋପାଡ଼ି ଦେଲା?
ହାତକୁ ଧରି ଏମିତି ବୁଲେଇ ଫୋପାଡ଼ି ଦେଲା।
ହାତ ଧରିକି ବୁଲେଇକି ଫୋପାଡ଼ି ଦେଲା। ଆପଣ ଯେ ପଡ଼ିଲେ ଦଳଗାଡ଼ିଆ ଭିତରେ?
ହଁ, ପାଣି 2 ପୁରୁଷ ଖଣ୍ଡ ହବ।
ବୁଡ଼ିଗଲେ?
ଆଉ ଛଟ ଛଟ ହେଲି ତା ଭିତରେ। ପୁଣି ଯେତେବେଳେ ସେ ପହଁରି ମାରିକି ପେଲି ପେଲିକି ଆଇଲି, ପୁଣି ଆମେ ହାତ ଦେଖିଦା, ପୁଣି ଯାଇ ପଡ଼ି ମଝିରେ।
ଆଚ୍ଛା,
ଏମିତି 10 20 ଥର ହେଲା ପରେ, 10 20 ଥର ହେଲା ପରେ ମୁଁ କହିଲି ହେ ଯଶୋବନ୍ତ, ମୁଁ ମରିଗଲି, ପ୍ରଭୁ ଉଦ୍ଧାର କର, ମୁଁ ହାବୁଡ଼େ ପଡ଼ିକି ଶୈତାନ ମାରିଦେବ। ଏମିତି କଲା ଭିତରେ ମୁଁ ବାପ ଏମିତି ହେଉଛି, ଠାକୁରଙ୍କୁ ଡାକୁଛି। ସେ ଲୋକଟା କହିଲା କିଏ ବେ? ମୁଁ କହିଲି ମୁଁ ବେ। ନା କିଏ ତୁ? ମୁଁ କହିଲି ମୁଁ ବେନୁ ବାବା, ଏମିତି ଏମିତି ଗୋଟେ ଲୋକ ମୋତେ କିଏ ଗୋଟେ ପକେଇଦେଲା, ଆଉ ମୁଁ ଜାଣିନାହିଁ, ମୋତେ ଛାଡ଼ୁନାହିଁ, ଟିକେ ଉଦ୍ଧାର କର। ସେଇଠୁ ସେ ମୋତେ ନେଇ ଘରେ ଛାଡ଼ିଦେଲା। ମୁଁ ତ ବେହୋସ ହେଇକି ସେମିତି ଶୋଇଛି। ସକାଳେ ନିଦ ଭାଙ୍ଗିଲା ପରେ।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା।
ତ ବହୁତ ଘଟଣା ଘଟିଛି। ଆଉ କ'ଣ କରିବା, ଆମେ ତ ପାଗଳ ଲୋକ, କୁଆଡ଼େ ବୁଲୁଛୁ ଯେ ବୁଲୁଛୁ, କିଛି ନାହିଁ। ମୋର ତ ସାଙ୍ଗ କେହି ନାହିଁ, ମୁଁ ଏକା ବୁଲେ। ତେଣୁ ବହୁତ ଦୁଃଖ କଷ୍ଟରେ ଦିନ କାଟେ। ତେଣୁ ପରିବାର ବି ମୋର।
ଆପଣ ଦୁଃଖ କଷ୍ଟରେ ଆପଣ ଏକୁଟିଆ ବୋଲି କାହିଁ ଭାବୁଛନ୍ତି? ଭକ୍ତମାନେ ଅଛନ୍ତି ନା ଆପଣ ସାଙ୍ଗରେ?
ଭକ୍ତମାନେ ଯେତେବେଳେ ଆଜ୍ଞା ମେଳ ହେବେ ନା, ଏଇଖିଣି ସବୁ ତ ଭିନ୍ନ ଭିନ୍ନ ହେଇକି ଅଛନ୍ତି ନା। ଯେତେବେଳେ ଭକ୍ତ
ମେଳ ହେବା କଥା ଆପଣ କହୁଛନ୍ତି, ଗୁପ୍ତରେ ମିଟିଂ ହୁଏ, ଆପଣ ବାସ ମିଟିଂକୁ ଯାଆନ୍ତି?
ଯାଏ ହେଲେ କଥା କ'ଣ, ଭକ୍ତମାନେ ଭକ୍ତମାନେ ଯେ ଆମେ ଆସିଛୁ ଡାଇରେକ୍ଟ ନିରାକାରଙ୍କ ଲୋକ, ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି।
ଏଗୁଡ଼ାକ କାହିଁ କହୁନାହାନ୍ତି ପୁଣି?
ତେଣୁ ନିରାକାର ଆସିଲେ ଆମ କଳା ଆସିବ, ଆମେ ନିରାକାରଙ୍କ ସାଙ୍ଗରେ ଲୀଳା ଖେଳା କରିବୁ। ତେଣୁ ନିରାକାର ଆସିନାହାନ୍ତି ମାନେ, ତେଣୁ ଭକ୍ତମାନେ ସବୁ ବଣା ହେଉଛନ୍ତି, ସମୟ ହେଇନାହିଁ। ପ୍ରଭୁ ଆସି ଯେତେବେଳେ ଲୀଳା ଖେଳା କରିବେ, ନିରାକାର ସୃଷ୍ଟି କରିଥିଲେ, ନିରାକାର ଆସିକି ପୁଣି ତାଙ୍କର ସୃଜନା କରିବେ, ଇଏ ବାଛିବେ ଯେଉଁ ଭକ୍ତଙ୍କୁ ରକ୍ଷା କଥା। ଇଏ ହେଉଛି 5 ଯୁଗ, ଇଏ ଅନନ୍ତ ଯୁଗ, 4 ଯୁଗ କଟିଗଲାଣି, ଇଏ ଅନନ୍ତ ଯୁଗ। ଅନନ୍ତ ଯୁଗର ଆଦି ଅନ୍ତ ନାହିଁ, ଯେ ଅନନ୍ତ ଅନନ୍ତ ଯୁଗକୁ କେହି ପାରିବେନି। ତେଣୁ ସତ୍ଯୁଗ ଇଏ। ତେଣୁ କଳି ପାପ ନାଶନ କରିକି ସେ ପୁଣି ସ୍ଥାପନା କରିକି ନିରାକାର ଯିବେ, ସେଇଟା ବି ଲେଖା ହେଇଛି ମାଳିକାରେ। ଆପଣମାନେ ତ ପଢ଼ିଥିବେ, ଶୁଣିଥିବେ, ଟିଭି ଚ୍ୟାନେଲ୍ ଏବଂ ମୋବାଇଲରେ ଦେଖିଥିବେ। ମୁଁ ଅବଶ୍ୟ କ'ଣ କହିବି, ମୁଁ ମୂର୍ଖଟା, ମୁଁ ଜାଣିନାହିଁ। ତଥାପି ପ୍ରଭୁଙ୍କର କୃପା ଯାହା ମୋତେ ହୁଏ ମୁଁ କୁହେ। ମୁଁ କିଛି ମାଳିକା ପଢ଼ି ନାହିଁ, କି ଗୋଟେ ବାବାଜୀ ନୁହଁ, କି ଗୋଟେ ବୈଷ୍ଣବ ନୁହଁ, କି ମୁଁ ସାଧାରଣ ଗୋଟେ ଜଣେ ଠାକୁରଙ୍କର ଗୋଟେ ହୀନ ଭକ୍ତ। ତେଣୁ ଭକ୍ତମାନେ ଯଦି ମୋତେ ଖୋଜୁଛନ୍ତି, ତେଣୁ ପ୍ରଭୁ ଯାହା ମୋ କଣ୍ଠରେ ବିଜୟ କରନ୍ତି, ମୁଁ ଭକ୍ତମାନଙ୍କୁ ମୋର ବାଣୀ ଶୁଣାଏ। ତେଣୁ ମୁଁ ତ ଗର୍ବ କରିବି ନାହିଁ, କାହିଁକି ଠାକୁର କହିଛନ୍ତି ଗର୍ବ କରିବ ନାହିଁ।
ନାଇଁ, ଯାହା
ଗର୍ବ କଲେ ସାଧୁରେ ଲେଖା ନାହିଁ।
ନାଇଁ, ଯାହା ହଉ ବାବା, ଆପଣଙ୍କ ସହିତ ବହୁତ ଦିନ ପରେ ଭେଟ ହେଲା, ବହୁତ ଭଲ ଲାଗିଲା। ଶୁଣିବାକୁ ପାଇଥିଲି ଯେ ମଝିରେ ଆପଣଙ୍କ ଯେଉଁ ହାତ ମାଡ଼ ହେଇଥିଲା, ଭାଙ୍ଗି ଯାଇଥିଲା।
ଆଜ୍ଞା।
ସେ ଦୁଷ୍ଟ ଯିଏ ଆପଣଙ୍କୁ କ'ଣ ଆଟାକ୍ କରିଥିଲେ, ତ ସେଟା ବି ଆମ ଟିକେ ମୁଁ ଲେଟ୍ ଟିକେ ମୁଁ ଖବର ପାଇଲି।
ନା, ପ୍ରଭୁ ଯାହା ଲେଖିଛନ୍ତି ଭକ୍ତ ଭିତରେ ମୁଁ ହେଉଛି କର୍ଷଣ ଭକ୍ତ। ମୋତେ ଲେଖିଛନ୍ତି ଯେ ଲୋକମାନେ ଉଠେଇକି ଫୋପାଡ଼ି ଦେଲା ରୋଡ଼ ଉପରକୁ ସେ ପିଲାଟା, ସେ ନିଶା ପାନ କରିଥିଲା।
ସେ ଆପଣ କ'ଣ ବାଡ଼େଇଲେ? ସେ ଆପଣଙ୍କୁ ଓହୋ।
ତେଣୁ ମୁଁ ଜାଣିନାହିଁ।
ଆପଣ ଯୋଉ ପଡ଼ିଲେ, ସେ ଡାହାଣ ହାତ ଆପଣଙ୍କୁ ମାଡ଼ ହେଲା?
ଆଜ୍ଞା, ରୋଡ଼ ଉପରେ ପଡ଼ିଗଲି।
ଆଚ୍ଛା, ଆଚ୍ଛା।
ଏଇଠି ଫାଟି ଯାଇଥିଲା, ମୁଣ୍ଡ ଫାଟି ଯାଇଥିଲା, ଏ ନଖଟା ଉଠି ଯାଇଥିଲା, ଏ କଉଣି ସବୁ ଛିଣ୍ଡି ଯାଇଥିଲା।
ହୁଁ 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 ମାଡ଼ ହେଇଯାଇଥିଲା।
ତେଣୁ ଇଏ ହାତ ତ ଭଲ ହେଲାନି, ପଇସା ଆଉ ସଂଗ୍ରହ କରିପାରିଲି ନାହିଁ। ତଥାପି 20,000 ଟଙ୍କା ଖର୍ଚ୍ଚ ହେଲା, ଆଉ ହାତ ଉଠୁନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ଯାହାହେଲେ ପ୍ରଭୁ ଯଦି ଅକର୍ମା କଲେ କାହାକୁ କହିବେ?
ନାଇଁ, ସେ ପ୍ରଭୁଙ୍କର ଖେଳା ହେଲା କି ସେଟା।
ପ୍ରଭୁ ଯଦି କାହା ମାଧ୍ୟମରେ ମାଇଲେ।
କିନ୍ତୁ ଏତିକି ଜାଣି ରଖନ୍ତୁ, ଭକ୍ତମାନେ ଆପଣ ସାଙ୍ଗରେ ଅଛନ୍ତି।
ଆଜ୍ଞା।
ହେଲା, ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ବହୁ ମୂଲ୍ୟ ସମୟ ଦେଲେ ଆମ ଚ୍ୟାନେଲକୁ, ଆମ ଭକ୍ତମାନଙ୍କୁ ବହୁତ ସୁନ୍ଦର କଥା ବି କହିଲେ।
ଭକ୍ତମାନେ ବି ମୋତେ ମଝିରେ ସାହାଯ୍ୟ କରିଥିଲେ। ମୁଁ ଭକ୍ତମାନଙ୍କୁ କିଛି ସହଯୋଗ ମାଗିଥିଲି, ଯାହାହେଲେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋତେ ବି କିଛି ସହଯୋଗ କରିଥିଲେ। ମୁଁ କିଛି ପଇସା ପାଇଥିଲି, ଯାହାହେଲେ ମୋ ପିଲା ଛୁଆ ଯାଇ କିଛି ଦିନ ସୁଖରେ ଚଳିଗଲେ। ସେମିତି ଭକ୍ତମାନଙ୍କୁ ଭଗବାନ ସେମିତି ଅନେଇଥାନ୍ତୁ। ଭକ୍ତମାନେ ମୋତେ ଯଦି ପ୍ରଭୁ କିଛି ଦାନ କରୁଛନ୍ତି, ତାଙ୍କ ଭଣ୍ଡାର ସେମିତି ପ୍ରଭୁ ଭରି ଦିଅନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସେମାନେ କାହିଁ ନ କରିବେ?
ତେଣୁ ମୁଁ ଟାଉଟର ସାଧୁ ନୁହଁ, ମୁଁ ଗୋଟେ ଠାକୁରଙ୍କର ଭକ୍ତ। ମୁଁ ବି ମୋ ଭକ୍ତମାନଙ୍କୁ ଖୋଜୁଛି। ମୁଁ ହେଉଛି ଟାଉଟର ନୁହଁ କି କାହାଠୁ ଠକିକି ନେଇକି ମୋ ସଂସାର ପାଳିବି ବୋଲି ନାହିଁ। ଏମିତି ଠାକୁର ମୋତେ ବୁଲାଉଛନ୍ତି। କିଏ ଯଦି 5 ଟଙ୍କା 10 ଟଙ୍କା ଖୁସିରେ ଦେଲା ଦେଲା, ମୁଁ ସେଇଥିରେ ମୋର ମେଣ୍ଟେନାନ୍ସ ଗୁଜୁରାଣ କରୁଛି। ଲେକିନ୍ ମୋର ଡୁପ୍ଲିକେଟ୍ ଧନ୍ଦା ନାହିଁ କି କାହାକୁ ମିଛ ସତ କହିବାର ନାହିଁ, କାହାକୁ ଠକିବାର ନାହିଁ।
ଆପଣ ତ କୁଆଡ଼େ କୁଆଡ଼େ ପଳାନ୍ତି। ମଝିରେ ଆମେ ଶୁଣୁଥିଲୁ ଆପଣ ଗଞ୍ଜାମ ଗଜପତି ପଳେଇଥିଲେ।
ହଁ, ଗଞ୍ଜାମ ଯାଏ।
କାହିଁ ଆପଣ ଗଞ୍ଜାମ କାହିଁ ଯାଆନ୍ତି?
ନେଇଯାଆନ୍ତି ଭକ୍ତ, ଗଞ୍ଜାମ ଯାଇଥିଲି।
କେତେ ଦିନ ସେଠି ରୁହନ୍ତି?
ସେଠି 8-10 ଦିନ ଥିଲି।
ଗଞ୍ଜାମ ଯୋଉ ଆପଣ ଯାଇଥିଲେ, ସେଠି କାଳେ ଆପଣ କବି ସୂର୍ଯ୍ୟ ସେଠି ଯୋଉ ଆପଣଙ୍କୁ ଯିଏ ନେଇଥିଲେ, ସେ କାଳେ ଆପଣଙ୍କ ଉପରେ ଟିକେ ଗୁଣିଗାରେଡ଼ି କିଛି ପ୍ରୟୋଗ କରିଥିଲେ ଶୁଣିଥିଲି ମୁଁ।
କବି ସୂର୍ଯ୍ୟନଗରରେ ଥିଲି। ଅନନ୍ତ ବାବା ବୋଲି ମୋତେ ନେଇଥିଲେ। ତେଣୁ ମୁଁ ଗୁଣି ଗାଡ଼ି ଭିତରେ ରହିପାରିବିନି।
ଆପଣ ତାଙ୍କ କବ୍ଜାରୁ ଟିକେ ଖସିକି ପଳେଇ ଆସିଥିଲେ।
ହଁ।
ଏଇଟା ସତ ନା ମିଛ?
ଆଜ୍ଞା, ସତ।
କାରଣ ଆମେ ଶୁଣିଥିଲୁ, ମୁଁ ଜାଣିନି ଏଇଟା।
ନାଇଁ, ନାଇଁ, ବ୍ରହ୍ମପୁରଟା ହେଉଛି ଗୁଣିଗାଡ଼ି ଜାଗା।
ଗୁଣିଗାରେଡ଼ି ଏରିଆ।
ପ୍ରତ୍ୟେକ ଲୋକ ତନ୍ତ୍ର ମନ୍ତ୍ର ଜାଣିଛନ୍ତି।
ସେ ଆପଣଙ୍କୁ କ'ଣ ଆପଣ ଘରୁ ନେଇକି ପଳେଇଥିଲେ, ରାସ୍ତାରେ ଦେଖିଲେ
ନାଇଁ, ମୋତେ ଭୁବନେଶ୍ୱର ନେଇଥିଲେ।
ଭୁବନେଶ୍ୱର ନେଇଥିଲେ।
ଭୁବନେଶ୍ୱର ଯାଇଥିଲି, ଆମର ଧୁଚା ଓଡ଼ିଆ ଥିଲା।
ଆପଣ ଯୁଆଡ଼େ ଯୋଉ ଯାଆନ୍ତି, ଘରେ ଜଣେଇକି ଯାଆନ୍ତି ନା ସେମିତି କିଛି?
ନାଇଁ, ଜଣାଇ ନାହିଁ।
ଘରେ କିଛି ଜଣାନ୍ତିନି?
ମୁଁ ଏମିତି ତ ଆଜ୍ଞା ଏଇଠି ବୁଲୁଛି, ଭକ୍ତମାନେ ଏଇଠି
ଧ୍ୱଜା ଉଡ଼ିବାର ଥିଲା ମାନେ କୋଉଠି ସେଟା?
ଆଜ୍ଞା।
ଧ୍ୱଜା ଉଡ଼ିବାର ଥିଲା କହୁଛନ୍ତି?
ଖଣ୍ଡଗିରି, ଏଇ ମହେନ୍ଦ୍ରଗିରି ଯାଇଥିଲୁ।
ଆଚ୍ଛା, ସେଇଠି ଗଜପତି ଗଞ୍ଜାମରେ ରହିଲେ, କବିସୂର୍ଯ୍ୟନଗରରେ ରହିଲେ।
ହଁ।
ତାପରେ ଆପଣ ଗଜପତି ଗଲେ।
ଆଜ୍ଞା।
ଆପଣଙ୍କର ଯୋଉ ଗୁଣିଆ ଆଟାକଟା ହେଲା, ସେଟା କେବେ ହେଲା ଗୁଣିଗାରେଡ଼ି?
ନାଇଁ, ଆଟାଟ କ'ଣ ମୁଁ ଜାଣିପାରିଲି।
ଆପଣ ଜାଣିପାରିଲେ?
ସେ ଜିନିଷଟା ମୋତେ ସୁଟ୍ କଲା ନାହିଁ।
ସେଠୁ ଆପଣ ଖସିକି ପଳେଇ ଆସିଲେ।
ମୁଁ ପଳେଇ ଆଇଲି, ମୁଁ ଭୁବନେଶ୍ୱର ହଜିଗଲି।
ଆଚ୍ଛା ଆଚ୍ଛା।
ଭୁବନେଶ୍ୱର ଯେତେବେଳେ ସେ ମୋତେ ଆଣିଲେ ଛାଡ଼ିବାକୁ, ମୁଁ ଭୁବନେଶ୍ୱରରୁ ହଜିଗଲି। ସିଏ ମୋତେ ଛାଡ଼ିକି ପଳେଇଗଲେ।
ହୁଁ ହୁଁ ହୁଁ
ମୁଁ ସେଇଠୁ ଚାଲି ଚାଲି ଏମିତି ଭୁବନେଶ୍ୱର ଯାକ ଆଉଛି, ଆଉ ସିଏ ମୋତେ ପାଇଲେନି।
ଭୁବନେଶ୍ୱର ଆପଣ ଚାଲି ଚାଲିକି ଆଇଲେ?
ବହୁତ ଦୂର ପଳେଇଗଲା ପରେ ସେ ଆଉ ପାଇଲେନି ମୋତେ, ଆଉ କୁଆଡ଼େ ଖୋଜିବେ?
ଆଚ୍ଛା ଆଚ୍ଛା।
ତେଣୁ ମୁଁ ସେଇଠୁ ମୋ ଗୋଟେ ପଇସା ଥିଲା 100-200 ଟଙ୍କା, ମୁଁ ସେଇଠୁ ବସ୍ରେ ପଳେଇ ଆଇଲି ଆଉ।
ବସ୍ରେ ପଳେଇ ଆଇଲେ।
ଆଜ୍ଞା।
ଆଚ୍ଛା ଆଚ୍ଛା, ଯାହା ହଉ ବାବା, ଆପଣ ବହୁତ ବଢ଼ିଆ। ଆପଣ ନିଜସ୍ୱ ଅନୁଭୂତି share କଲେ।
ମୁଁ ଟିକେ ଆଜ୍ଞା ଠାକୁରଙ୍କ ଭକ୍ତ, ମୁଁ ତନ୍ତ୍ର ମନ୍ତ୍ର ଭିତରେ ନୁହଁ।
ଏସବୁ ଆପଣ ବିଶ୍ୱାସ କରନ୍ତି?
ମୁଁ ଅତି ପବିତ୍ର। ଯେତେବେଳେ ଠାକୁର ମୋ ଦେହକୁ ଆସନ୍ତି, ମୁଁ ଚିତା ପଇତା ହୁଏ। ମୋ ଗଳାରେ ବି ତୁଳସୀ ହାର ପଡ଼େ। ମୁଁ ସଜ ହୁଏ। ଅଳତା ଲଗାଏ, ଚୁଡ଼ି ଲଗାଏ। ମୋତେ ଯାହା ନିର୍ଦ୍ଦେଶ ହୁଏ ଠାକୁରଙ୍କର, ମୁଁ ବେଶ ଅଲଗା ଚେଞ୍ଜ କରିଦିଏ। ମୁଁ ମୋର ନାଚେ, ଅଧା ନାରୀ ଅଧା ପୁରୁଷୋତ୍ତମ ହୁଏ।
ଅଧା ନାରୀ ଅଧା
ଅଧା ପୁରୁଷ। ମହାଦେବ। ତେଣୁ ଯୋଗମାୟା ଅଛନ୍ତି, ପ୍ରଭୁ ବି ଅଛନ୍ତି।
ବାବା,
ତେଣୁ ମୋ ରୂପ ଅଲଗା ଆଜ୍ଞା, ସ୍ୱତନ୍ତ୍ର। ପ୍ରଭୁ ମୋତେ ଗଢ଼ିଛନ୍ତି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର କଥା କହିଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଜଗନ୍ନାଥ।
ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମାଳିକା ଭକ୍ତ ବେଣୁ ବାବାଙ୍କୁ।
ଜଗନ୍ନାଥ।
ଅଚାନକ ବେଣୁ ବାବା ଦେଖନ୍ତୁ, ବେଣୁ ବାବାଙ୍କର କୋଉଠି ଆଡ୍ରେସ୍ ମୁଁ ଜାଣିନି, ଫୋନ୍ ନମ୍ବର ଆମ ପାଖରେ ନାହିଁ। ସବୁବେଳେ ଅଚାନକ ହିଁ ଦେଖା ହୁଅନ୍ତି ବେଣୁ ବାବା। ସେଇଭଳି ଆଜି ମଧ୍ୟ ଅଚାନକ ପ୍ରକଟ ହେଲେ ବେଣୁ ବାବା, ଦେଖା ହେଇଗଲେ।
ସେଇଟା ମୋ ଭାଗ୍ୟ କିମ୍ବା ଆପଣଙ୍କ ଭାଗ୍ୟ ଥିବ କିମ୍ବା ଭକ୍ତମାନଙ୍କର ଭାଗ୍ୟ ଥିବ, କାହିଁ ଖୋଜୁଥିବେ ଯଦି ଅନ୍ତରରେ ଅନ୍ତର୍ଯାମୀ ସେ ଲୀଳା କରିଲେ।
ବହୁତ ଭଲ ଲାଗିଲା।
ତେଣୁ ଆପଣଙ୍କ ମୋର ଦର୍ଶନ ହେଇଗଲା, ଭେଟ ହେଇଗଲା। ଆଜି କେଡ଼େ ବଡ଼ ଭାଗ୍ୟର ଦିନ, ଯେହେତୁ ଭକ୍ତମାନଙ୍କର ଦୟାଳୁ କୃପା ମୋ ଉପରେ ଥିଲା ବୋଲି ମୁଁ ଧର ଭକ୍ତମାନଙ୍କୁ କିଛି ଦର୍ଶନ ଦେଲି। ତେଣୁ ଯାହାହେଲେ ଜଗନ୍ନାଥଙ୍କ କୃପା ମୋତେ ଅପାର ଆଜି ହେଲା ଆପଣଙ୍କ ମାଧ୍ୟମରେ।
ନାଇଁ, ଏତେ ବଡ଼ କଥା, ଏତେ ବଡ଼ କଥା କୁହନ୍ତୁ।
ମାଧ୍ୟମ ନହେଲେ କେମିତି ହେବ?
ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ହଁ, ଯଦି ଭକ୍ତମାନଙ୍କୁ ଏ ଚ୍ୟାନେଲରେ ମୋର ଯଦି ଭଲ ଲାଗିଲା, ମୁଁ ପୁଣି ଦେବି। ଆପଣମାନେ ଯଦି ଏ ଚ୍ୟାନେଲରେ, ସତ୍ୟଭଞ୍ଜ ବାବୁଙ୍କର ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ପୁଣି କହିବେ, ମୁଁ ଅନ୍ୟ ଜାଗାରେ ଆହୁରି ବଢ଼ିଆ ବଢ଼ିଆ ଦେବି। ତେଣୁ ଆହୁରି ରୂପ ହେବି। ମୁଁ ତ ଆଜି ରୂପ ହେଇନି, ଏମିତି ବୁଲୁଥିଲି ମୁଁ ଟିକେ ମନ ଦୁଃଖରେ।
ଆଚ୍ଛା, ହଉ।
ତେଣୁ ଆଜି ଯାହା ହେଲେ ସତ୍ୟଭଞ୍ଜ ବାବୁଙ୍କର ମୋର ଦର୍ଶନ ମିଳିଗଲା।
ଯାହାହେଲେ ଆପଣମାନଙ୍କର କୃପାରୁ ମୋର କିଛି କୃତ୍ୟ ହେଲା ବୋଲି ଯେ ଆପଣମାନଙ୍କୁ ମୁଁ ଯାଇକି ସାକ୍ଷାତରେ ଦର୍ଶନ ଦେଲି। ଏଇଟା ମୋର ଜଗନ୍ନାଥଙ୍କର କୃପା, ଆପଣଙ୍କ ମାନଙ୍କ କିଛି ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ କଳ୍କୀରାମ, ଜୟ ଅଚ୍ୟୁତ, ହରି ବୋଲ।
ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯଦି ଚାହାନ୍ତି ବେଣୁବାବାଙ୍କୁ ସହଯୋଗର ହାତ ବଢ଼େଇ ପାରନ୍ତି। ତେବେ ଆମ ପାଖରେ ଯାହା ବି ସହଯୋଗ ଆସି ପହଞ୍ଚିବ, ଆମେ ସେସବୁ ବେଣୁବାବାଙ୍କୁ ମୁକ୍ତ ହାତରେ ଆମେ ଦାନ କରିବୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।